ବାୟୁ ପ୍ରଦୂଷଣ ଏବଂ ବର୍ତ୍ତମାନ ଶୀତ ଦିନରେ ଯେଉଁ ଧୂଳିର ସମସ୍ୟା ରହୁଛି, ତାହା ପାଇଁ ଅନେକ ଲୋକଙ୍କର ଫୁସଫୁସ, ଶ୍ୱାସରୋଗ ସମ୍ବନ୍ଧୀୟ ଅନେକ ରୋଗ ଦେଖିବାକୁ ମିଳୁଛି। ତେବେ ଏହି ସବୁ ଅସୁବିଧାରୁ ଆପଣ ଯଦି ନିଜକୁ ମୁକ୍ତି କରିବା ପାଇଁ ଚାହୁଁଛନ୍ତି, ବଞ୍ଚାଇବା ପାଇଁ ଚାହୁଁଛନ୍ତି, ତେବେ ଆପଣ ନିଜ ଖାଦ୍ୟରେ ଗୋଟିଏ ଜିନିଷକୁ ସାମିଲ କରିନିଅନ୍ତୁ। ଦେଖିବେ ଆପଣଙ୍କର ଏହି ସମସ୍ୟା ନିଶ୍ଚିତ ଦୂର ହେବ। ତେବେ ଆସନ୍ତୁ ଜାଣିବା ଯେ ଫୁସଫୁସ ଓ ଶ୍ୱାସରୋଗ ଜନିତକୁ ଆପଣ କେମିତି ଦୂର କରିବେ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଅକ୍ଟୋବର 31 ତାରିଖ, ନଭେମ୍ବର 1 ତାରିଖରେ ସାରା ଓଡ଼ିଶାରେ ପ୍ରବଳ ମାତ୍ରାରେ ବାଣ ଫୁଟାଯାଇଥିଲା। ସନ୍ଧ୍ୟା 7ଟାରୁ ନେଇ 9ଟା ପର୍ଯ୍ୟନ୍ତ ବାଣ ମାରିବା ନେଇ ରାଜ୍ୟ ସରକାରଙ୍କ ନିୟମ ରହିଥିଲେ ମଧ୍ୟ ଅନେକ ଲୋକ ମାନିନଥିଲେ। ଏବଂ ଆପଣ ମଧ୍ୟ ଏଇଟା ଦେଖିଥିବେ ଯେ ଏ ବର୍ଷ ବାୟୁମଣ୍ଡଳର ପ୍ରଦୂଷିତ ବହୁତ ବଢ଼ିଯାଇଥିଲା। ଏ ବର୍ଷ ଅନେକ ଲୋକ 2 ଦିନ ବାଣ ଫୁଟାଇଥିଲେ ଏବଂ ତାଦ୍ୱାରା ଅନେକ ମଧ୍ୟ ବାୟୁ ପ୍ରଦୂଷଣ ହୋଇଥିଲା। ତେବେ ଯେଉଁ ବାୟୁ ପ୍ରଦୂଷଣ ରହୁଛି କିମ୍ବା ଯେଉଁ ଧୂଳି ଉଡ଼ୁଛି, ଏହି ଦୁଇଟି କାରଣ ପାଇଁ ଅନେକ ରୋଗ ସୃଷ୍ଟି ହେଉଛି। ବାୟୁ ପ୍ରଦୂଷଣ କାରଣରୁ ଆମକୁ ଶୁଙ୍ଘିବାର ଯେଉଁ ଶକ୍ତି ତାହା କମିଯାଉଛି, ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହେଉଛି ଏବଂ ଆପଣଙ୍କର ହୃଦୟ ସମ୍ବନ୍ଧୀୟ ରୋଗ ମଧ୍ୟ ଦେଖିବାକୁ ମିଳୁଛି, ଯାହାକି ଆମ ହାଡ଼କୁ ମଧ୍ୟ ଦୁର୍ବଳ କରିଦେଉଛି। ତେବେ ଆମେ ଆପଣଙ୍କୁ କିଛି ଏମିତି ଉପାୟ କହିବୁ ଯାହାଦ୍ୱାରା ଆପଣ ଏହି ସମସ୍ୟାରୁ ମୁକ୍ତି ପାଇପାରିବେ। ଦେଖନ୍ତୁ, ଭାଇରସ୍ ଓ ବ୍ୟାକ୍ଟେରିଆ ଦ୍ୱାରା ଶ୍ୱାସ ସମ୍ବନ୍ଧିତ ବିମାରୀକୁ ରୋକିବା ପାଇଁ ମଜବୁତ ଇମ୍ୟୁନିଟି ହେବା ନିହାତି ଜରୁରୀ। ଏଥିସହିତ କାଶ, ସର୍ଦ୍ଦିର ଚିକିତ୍ସା ପାଇଁ ଗୁଡ଼ ବହୁତ ଭଲ କାମ କରେ। ଏହାର ମିଠା ଓ ଗରମ ଗୁଣ କାଶ ଶାନ୍ତ କରିବା ସହ ଜ୍ୱଳନକୁ କମ୍ କରିବାରେ ସହାୟକ ହୋଇଥାଏ। ଗୁଡ଼କୁ ମିଶାଇ ହର୍ବାଲ ଚାହା କରି ପିଇଲେ ସର୍ଦ୍ଦିର ଲକ୍ଷଣରୁ ମୁକ୍ତି ମିଳେ। ଗୁଡ଼ ଶରୀରରୁ ବିଷାକ୍ତ ପଦାର୍ଥକୁ ବାହାର କରିବାରେ ସହାୟକ ହେବା ସହିତ ଏହାକୁ ସଫାଇ ପ୍ରକ୍ରିୟା ଦ୍ୱାରା ଫୁସଫୁସ ଓ ବାୟୁମାର୍ଗ ସୁସ୍ଥ ହୋଇଥାଏ। ଏଥିସହିତ ଗୁଡ଼ ଖାଇଲେ ଆଲର୍ଜିରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ। ଧୂଳି ଧୂଆଁରେ ଯଦି କାମ କରୁଛନ୍ତି, ତେବେ ଆପଣ ନିୟମିତ ଭାବରେ ଗୁଡ଼କୁ ସେବନ କରନ୍ତୁ। ଆଜିକା ସମୟରେ ଦେଖନ୍ତୁ, ଛୋଟରୁ ବୁଢ଼ା ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଧୂଳିର ଯେଉଁ ସମସ୍ୟା ରହିଛି ରାସ୍ତାଘାଟରେ, ଆପଣ ଯଦି ତାକୁ ନେଇ ଆପଣଙ୍କର ଶ୍ୱାସଜନିତ ସମସ୍ୟାରେ ସାର୍ ସମ୍ମୁଖୀନ ହେଉଛନ୍ତି, ତେବେ ଗୁଡ଼କୁ ସାମିଲ କରନ୍ତୁ। ଗୁଡ଼ ଆପଣଙ୍କ ପାଇଁ ଗୋଟେ ରାମବାଣ ଭଳି କାମ କରିବ। ଆଉ ତେବେ ଆଶା ଲାଗୁଛି ଆଜିର ଏଇ ଯେଉଁ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ପସନ୍ଦ ଆସିଥିବ। ଆଗକୁ ଏମିତି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବା ହେଲ୍ଥ ରିଲେଟେଡ଼ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଆମ ଚ୍ୟାନେଲକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।